ସାର୍, ଟିକେ ନାଁ କହିବେ?
Dhiren Kumar Behera, Inspector of Excise, EI and EB Unit, Cuttack. ଗତକାଲି ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ତମାଣ୍ଡୋରୁ ନୟାଗଡ଼ ଆଡ଼କୁ ଯାଉଛି ଗୋଟେ ପିକଅପ୍ ଭ୍ୟାନ୍, ଯେଉଁଥିରେ କି ଡୁପ୍ଲିକେଟ୍ IMFL ଅଛି। ସେ ଖବରକୁ ବେସ୍ କରିକି ଆମେ ତାକୁ ତମାଣ୍ଡୋ ଥାନା ପାଖରେ, ଥାନା କିଛି ଦୂରରେ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ ଯେଉଁଥିରେ କି ଦୁଇଟି ଲୋକ ଥିଲେ ଆଉ 51 ପେଟି ଡୁପ୍ଲିକେଟ୍ ଫରେନ୍ ଲିକରକୁ ଆମେ ସିଜ୍ କରିଛୁ। ତାଙ୍କର ବୟାନକୁ ରେକର୍ଡ଼ କଲା ପରେ ସେମାନେ କହିଛନ୍ତି ଯେ ଆଠଗଡ଼ର ମୈତ୍ରୀନଗର ଅଞ୍ଚଳରେ ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ହେଉଛି, ଯେଉଁଠିକି ଆଜି ଆମେ ଠାବ କରୁଛୁ, ଯେଉଁଥିରେ କି 300 ପେଟିରୁ ଉର୍ଦ୍ଧ୍ୱ ଫରେନ୍ ଲିକର, ଡୁପ୍ଲିକେଟ୍ ଫରେନ୍ ଲିକରକୁ ଆମେ ଜବତ କରିଛୁ।
ସାର୍, କ'ଣ କେମିତି ବନଉଥିଲେ? କ'ଣ ଆଧାର ଥିଲା ସାର୍? କେମିତି ବନଉଥିଲେ? ର କ'ଣ ଥିଲା?
ଆଚ୍ଛା, ସେଇ ପେଟିରୁ ଆଉ ପରିବେଶ ରୁ ଜଣାପଡ଼ୁଛି ଯେ ସେମାନେ ପୁଡୁଚେରୀ ଲେବେଲର 750 ml ସାଇଜ୍ର ହ୍ୱିସ୍କି ବୋଟଲ ଆଣି ତାକୁ ଛୋଟିଆ ବୋଟଲରେ ଭର୍ତ୍ତି କରିକି କେପ୍ ମଗାଉଛନ୍ତି। ଆଉ ମଗେଇକି କାଲକାଟାରୁ ବୋଧେ କେପ୍ ଆସୁଥିବ, ସେଇ କେପ୍ରୁ ହିଁ ତିଆରି କରୁଛନ୍ତି। କେପ୍କୁ ନେଇକି ସେମାନେ ଓଡ଼ିଶା ମାର୍କେଟରେ ଓଡ଼ିଶା ଲେବଲ୍ ଆଉ ଷ୍ଟିକରିଂ କରିକି ସେମାନେ ଓଡ଼ିଶା ମାର୍କେଟକୁ ଛାଡ଼ୁଛନ୍ତି, ଯାହାକି ଚଢ଼ା ଦରରେ ବିକ୍ରି କରୁଛନ୍ତି।
ପୁଡୁଚେରୀ ଯେଉଁ ମାଲ ଅଛି ସାର୍, ତାର କ୍ୱାଲିଟି କ'ଣ ଆଉ ସାର୍ ତାର ଇଏ କ'ଣ?
ଆଉ ଦେଖିବାକୁ ଗଲେ ପ୍ରାୟ ସିମିଲାରିଟି ରହୁଛି। ଯାହା ଆମେ ସିଜର ପରେ ଆମେ ତାକୁ ପ୍ରିଲିମିନାରୀ ଏନକ୍ୱାରି କରିଥିଲୁ, ଯେଉଁଥିରେ କି ଆମେ ପୁରା କଲର୍ କଣ୍ଟେଣ୍ଟ ସେମ୍, ବଟ୍ ସେ ଷ୍ଟିକରିଂ ଯେଉଁ ଇଏଲ୍ ଯେଉଁଟା ଲାଗୁଛି, ସେଇଟା ସମ୍ପୂର୍ଣ୍ଣ ଅଲଗା ଥିଲା, ଯେଉଁଥିରେ କି ଆମେ ଜାଣିପାରିଲୁ ସେଇଟା ଆମ QR code ସ୍କାନିଂରେ ଆମେ ଜାଣିପାରିଲୁ ଯେ ସେଇଟା ସମ୍ପୂର୍ଣ୍ଣ ଡୁପ୍ଲିକେଟ୍।
କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଆମେ ଫିଲହାଲ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ଏଠି ରେଡ୍ କଲାବେଳେ କେତେ ଜଣ ଥିଲେ?
ଏଇଠି କେହି ନଥିଲେ।
ସାର୍, ମୋଟାମୋଟି ଏଠି ଯେଉଁ ତିଆରି ହେଉଥିଲା ମାଲ, ସେଥିରେ ସେମିତି ର ସ୍ପିରିଟ୍ ବା ଅଲଗା କୌଣସି ଦ୍ରବ୍ୟ?
ସ୍ପିରିଟ୍ କିଛି ନାହିଁ। ସେ ମୁଁ କହିଲି ଯେ ପୁଡୁଚେରୀ ମାଲଟାକୁ ସେମାନେ ଭାଗ କରିକି ଆଣିକି ଓଡ଼ିଶାରେ ବଟଲିଂ କରିକି, ଲେବେଲିଂ କରିକି, ସେମାନେ ଷ୍ଟିକରିଂ କରିକି ଛାଡ଼ୁଛନ୍ତି ମାର୍କେଟକୁ।
ପୁଡୁଚେରୀର ମାଲ ଓଡ଼ିଶା କେମିତି, ମାନେ ସାର୍, ପୁଡୁଚେରୀର ମାଲ?
ସେଟା ନନ୍ ଡ୍ୟୁଟି ପେଡ୍ ଜିନିଷଟା ଆସୁଛି ଚୋରାରେ।
ସାର୍, ଲାଗୁଛି ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ଓଡ଼ିଶା
ନିଶ୍ଚିତ, ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ଅଛି।
ସାର୍, କୋଉ ପର୍ଯ୍ୟନ୍ତ ଚେର ଲମ୍ବିଥିବ ବୋଲି ଆଶା କରୁଛନ୍ତି?
ତାକୁ ଆମେ ନାଇଁ, ସେଭଳି ତ ଏବେ ବର୍ତ୍ତମାନ କହିହେବନି। ତଦନ୍ତ ଚାଲୁଅଛି, ତଦନ୍ତ ପରେ ଜଣାପଡ଼ିବ। ଆମେ ଯିଏ ବି ଥାଉ ନା କାହିଁକି, ତାକୁ ଆମେ ଗିରଫ କରିବୁ, ଏଥିରେ ଦ୍ୱିମତ ନାହିଁ।
ସାର୍, ଏଇ ଯେଉଁ ମାଲଟା ତିଆରି ହେଉଛି, ଏଥିରୁ ପିଇବା ଦ୍ୱାରା ଲୋକମାନଙ୍କର ସେମିତି କୌଣସି କ୍ଷତି ବା ନା ନାହିଁ ସାର୍, ସେମିତି କିଛି ନାହିଁ?
ନିହାତି ନିହାତି କ୍ଷତି ହେବ, କାହିଁକି ନା ଏଇଟା ସାଇଣ୍ଟିଫିକ୍ ୱେରେ ହେଉନି, ଏଇଟା ଚୋରା କାରବାର ସବୁ ସମ୍ପୂର୍ଣ୍ଣ। ଆପଣ ଦେଖିଥିବେ, ଏଇ ସବୁ ବିଭିନ୍ନ ବ୍ରାଣ୍ଡ ଯେଉଁ ତିଆରି କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଡୁପ୍ଲିକେଟ୍ ରହିଛି। ନିହାତି ହେଲ୍ଥ ହାଜାର୍ଡ଼।
ସାର୍, କେତୋଟି ବ୍ରାଣ୍ଡର ମାଲ ଆଜି ସିଜ୍ ହେଲା? କେତୋଟି ବ୍ରାଣ୍ଡର ମାଲ ତିଆରି ହେଉଥିଲା?
ସେଥିରେ ଆଇକନିକ୍ ହ୍ୱାଇଟ୍ ଅଛି, ଆଉ ଓଲ୍ଡ ମଙ୍କ୍ ଗୋଲ୍ଡ ରିଜର୍ଭ ଅଛି, ଆଉ ମ୍ୟାକଡୋଲ୍ ନମ୍ବର ୱାନ୍ ହ୍ୱିସ୍କି ଅଛି, ଆଉ 8 PM ଅଛି। ଏ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି
ଠିକି ଛୋଟ ଛୋଟ ବୋତଲ ମଧ୍ୟ ଜବତ ହେଇଛି?
ହଁ, ନିହାତି ବହୁ ସଂଖ୍ୟାରେ ବହୁ ପ୍ୟାକେଟ୍ ଆମେ ଜବତ କରିଛୁ, ଯେଉଁଟାକି ବର୍ତ୍ତମାନ କହିହେବନି, ଗୁଡ଼ାଏ ଜବତ କରିଛୁ।
ପୁଡୁଚେରୀର ଯେଉଁ ମାଲ ଗୁଡ଼ିକ ଆସୁଥିଲା ସାର୍, ସେମାନେ କେମିତି, ମାନେ କ୍ୱାର୍ଟ ୱାଇଜ୍ ଆସୁଥିଲା ନା ସାର୍, କେମିତି ତାର?
ନାଇଁ, ସେଟା କ୍ୱାର୍ଟ ୱାଇଜ୍ ଆସୁଥିଲା। ଯେଉଁଟା 12 ଟିକିଆ ପେଟିରେ ଯେଉଁଟା 12ଟି ଯେଉଁ ଜିନିଷ ରହୁଛି, ସେଇ ପେଟି ସାଇଜ୍ ଆସିଥିଲା।
ଭଡ଼ା ଘରେ ଚାଲିଥିଲା ନା ନାଇଁ ନିଜ ମାଲିକ?
ଏଠି ତ ଆମେ କାହାକୁ ଗିରଫ କରିନୁ, ଏଭଳି ତଥ୍ୟ ଆମେ ପାଇନୁ କାହାକୁ ତଦନ୍ତରୁ। କିନ୍ତୁ ଯାହାକୁ ଗିରଫ କରିଛୁ ବା ଯାହାକୁ ଅଟକ ରଖିଛୁ, ସେ କହୁଛନ୍ତି ଯେ ଏଇଟା ଗୋଟେ ଆମେ ପ୍ରାୟ ଏଠି 8 ଜଣ 10 ଜଣ ଏଠି ରହିକି ଆମେ କାମଟା କରୁଛୁ ବୋଲି ସେ ଯାହା କହିଛି।
ତଦନ୍ତ ଜଣାପଡ଼ିଲାନି ଏଠି କେତେ ଦିନ ହେଲା ଚାଲିଛି କାର୍ଯ୍ୟ?
ନା, ସେ କହିବା ଅନୁସାରେ 2 ମାସ ପୂର୍ବରୁ ଏଇଟା ଚାଲିଥିଲା ବୋଲି।
ସାର୍, ପୁଡୁଚେରୀର ଯେଉଁ ମାଲ ଆସୁଛି, ସେଠିକାର ମାନେ ଇଏ ଚୋରା ମାଲ ନା ନାହିଁ?